ଭିଜିଲାନ୍ସ ହେଫାଜତରେ ଥିବା କୁବେର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱରଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କ ଅନୁମତି ମିଳିବା ପରେ ତାଙ୍କୁ ପୁଣି ଥରେ ଜେରା ଆରମ୍ଭ କରିଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱର, ତାଙ୍କର ଦ୍ୱିତୀୟ ପତ୍ନୀ ଓ ଶାଳୀଙ୍କଠାରୁ ଏପର୍ଯ୍ୟନ୍ତ 7.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଛି ଭିଜିଲାନ୍ସ ଟିମ୍। ପୁଣି 3 ଦିନିଆ ରିମାଣ୍ଡରେ ଯଦି ଆମେ ଦେଖିବା, କାର୍ତ୍ତିକେଶ୍ୱର ଯାଇଛନ୍ତି। କାର୍ତ୍ତିକେଶ୍ୱର ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ଶାଳୀଙ୍କଠାରୁ ଏପର୍ଯ୍ୟନ୍ତ 7 କୋଟି ଟଙ୍କା ଜବତ କରିସାରିଛି ଭିଜିଲାନ୍ସ ଟିମ୍। ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ପୁଣି 3 ଦିନିଆ ରିମାଣ୍ଡରେ ନେଇଛନ୍ତି ଭିଜିଲାନ୍ସ ଟିମ୍। କାର୍ତ୍ତିକେଶ୍ୱରଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି। ଏହି 3 ଦିନିଆ ରିମାଣ୍ଡ ଭିତରେ ଅନେକ ଦିଗ ପ୍ରତି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି। ନଭେଶ, ଲଗାତାର ଭାବରେ କିଛି ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ପୁଣି 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏବଂ 3 ଦିନିଆ ରିମାଣ୍ଡରେ ନେଇ ଅନେକ ଦିଗ ପ୍ରତି ଖୋଳତାଡ଼ କରାଯିବ। ବିଶେଷ କରିକି ଏହି 3 ଦିନିଆ ରିମାଣ୍ଡ ଭିତରେ କେଉଁ ସବୁ ଦିଗ ପ୍ରତି ଫୋକସ୍ କରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଏଇ 3 ଦିନିଆ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ତପନ ମିଳିଛି, ଏଇ 3 ଦିନ ରିମାଣ୍ଡ ମଧ୍ୟରେ ଏମିତି କିଛି ନୂଆ ଦିଗର ସନ୍ଧାନ ପାଇଛି କହିପାରିବା ଯେ ପୂର୍ବରୁ ପାଇଥିଲା ଏବଂ ଏବେ ସେ ନେଇକି ଅଧିକା ଅନୁସନ୍ଧାନ ଆବଶ୍ୟକତା କରିଥିବାରୁ ତାଙ୍କୁ ପୁଣି ଥରେ କାର୍ତ୍ତିକେଶ୍ୱରଙ୍କୁ ରିମାଣ୍ଡରେ ଆଣିଛି ଭିଜିଲାନ୍ସ। ତେବେ ଯାହା ଜଣାପଡ଼ିଛି ଭିଜିଲାନ୍ସର ସୂତ୍ରରୁ, ବିଭିନ୍ନ ଠିକାଦାରଙ୍କ ସହିତ ମେଣ୍ଟ କରି କାର୍ତ୍ତିକେଶ୍ୱର ବିଭିନ୍ନ ସ୍ଥାନରେ ପ୍ରପର୍ଟି ରଖିଛନ୍ତି, ଅର୍ଥାତ୍ ନିଜ ନାଁରେ ନୁହେଁ ବରଂ କିଛି ଠିକାଦାରଙ୍କ ନାଁରେ ନିଜ ପ୍ରପର୍ଟି ରଖିଛନ୍ତି। ଯେମିତିକି ଭୁବନେଶ୍ୱରରେ ଯେଉଁଠି ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ରହୁଥିଲେ, ଯେଉଁ ଫ୍ଲାଟଟି, ସେ ଫ୍ଲାଟଟି ଯାହା ଜଣାପଡ଼ିଛି ଜଣେ ଠିକାଦାରଙ୍କ ନାଁରେ ଅଛି, କିନ୍ତୁ ସେ ବାବଦ ଅର୍ଥ ଠିକାଦାର ପେମେଣ୍ଟ କରିଛନ୍ତି, କିନ୍ତୁ ରହୁଥିଲେ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ରହୁଥିଲେ। ସେଇଭଳି ଭାବରେ ଏକାଧିକ ଜାଗାରେ ଏକାଧିକ ଠିକାଦାରଙ୍କର ଜରିଆରେ କିମ୍ବା ଏକାଧିକ ବ୍ୟକ୍ତିଙ୍କ ଜରିଆରେ ସେ ନିଜ ପ୍ରପର୍ଟିକୁ ରଖିଛନ୍ତି। ତେବେ କେଉଁ କେଉଁ ଜାଗାରେ ରଖିଛନ୍ତି ଏବଂ ସେ ପ୍ରପର୍ଟି ଗୁଡ଼ିକ କେଉଁ କେଉଁ ସ୍ୱରୂପରେ ଅଛି, ଟଙ୍କା ଆକାରରେ ଅଛି, ନଗଦ ଆକାରରେ ଅଛି କିମ୍ବା ସୁନା ଗହଣା ଆକାରରେ ଅଛି କିମ୍ବା ଜମି ବା ପ୍ଲଟ୍ ଆକାରରେ ଅଛି କିମ୍ବା ଏଭଳି ଫ୍ଲାଟ୍ ଆକାରରେ ଅଛି, ସେଗୁଡ଼ିକୁ ଗୋଟି ଗୋଟି କରି ତନଖି କରିବା ପାଇଁ ଭିଜିଲାନ୍ସ ଏଇ 3 ଦିନର ରିମାଣ୍ଡ ନେଇଛି ଏବଂ ରିମାଣ୍ଡ ଭିତରେ ରେଡ୍ ମଧ୍ୟ ଜାରି ରହିଛି। ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ତେବେ ସେ ରେଡ୍ରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି ସେ ନେଇକି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ବି ସ୍ପଷ୍ଟ କରିନାହିଁ। ଅନୁମାନ କରାଯାଉଛି ଯେତେବେଳେ ରିମାଣ୍ଡ ଅବଧି ଶେଷ ହେବ, ଅର୍ଥାତ୍ 14 ତାରିଖ ଦିନ ଶେଷ ହେବ, ହୁଏତ 15 ତାରିଖ ଦିନ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ପରେ ଏସ୍ପି ଭିଜିଲାନ୍ସ ଅନୁପମା ଜେମ୍ସ କିଛି ବୋଧେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି କିମ୍ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି ବାସ୍ତବିକ ପୁରା ପ୍ରକରଣ ଉପରେ ଏପର୍ଯ୍ୟନ୍ତ ଭିଜିଲାନ୍ସର ଡେଭଲପମେଣ୍ଟ କ'ଣ ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏବେ ଆହୁରି କିଛି ସମ୍ପତ୍ତି ଠାବ ହେବା ବାକି ରହିଛି, ଯାହାକୁ ଠାବ କରିବା ପାଇଁ ଭିଜିଲାନ୍ସ ଏବେ ଦିନ ରାତି ଏକ କରିଦେଇଛି।
ନିଶ୍ଚିତ ଭାବରେ। ତେବେ ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ଯିଏ ରହିଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ଶାଳୀଙ୍କ ଠାରୁ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି। ତେବେ ମୋଟ ସମ୍ପତ୍ତିର ପରିମାଣ, ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କିଛି ଭିଜିଲାନ୍ସ କହିଛି ଯେ କେତେ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି କାର୍ତ୍ତିକେଶ୍ୱରଙ୍କର?
ବର୍ତ୍ତମାନ ଦୁଇଟି ଫେଜ୍ରେ ହିସାବ କରିକି ଭିଜିଲାନ୍ସ ସୂଚନା ଦେଇଛି ଯେ 7.5 କୋଟି ଅର୍ଥାତ୍ 7 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇସାରିଛି, ଯେଉଁଥିରେ କି 1 କେଜି ବା 940 ଗ୍ରାମ ଓଜନର ସୁନା ରହିଛି, 1 କେଜି 4 ଗ୍ରାମ ଓଜନର ରୂପା ରହିଛି, ଏହା ସହିତ 3 କୋଟି 41 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ରହିଛି। ତା ବାଦ 7ଟି ପ୍ଲଟ୍ ତାଙ୍କର ରହିଛି ଏବଂ 7ଟି ମଧ୍ୟରୁ 2ଟି ପ୍ଲଟ୍ ଭୁବନେଶ୍ୱରର 2ଟି ବହୁମୂଲ୍ୟ ଜାଗାରେ ରହିଛି। ଏହା ବାଦ ତାଙ୍କର 3ଟି ବିଲ୍ଡିଂ ରହିଛି ବା 3ଟି କୋଠା ରହିଛି ଏବଂ ଏହା ସହିତ ଅନ୍ୟାନ୍ୟ ସମ୍ପତ୍ତି ଯାହାକି ହିସାବ ଯଦି ଭିଜିଲାନ୍ସ କଲା ତେବେ ତାକୁ ଆଧାର କରିକି 7.5 କୋଟି ବା 7 କୋଟି 41 ଲକ୍ଷ ଟଙ୍କାର ହିସାବ ବର୍ତ୍ତମାନ ଭିଜିଲାନ୍ସ ଦେଇଛି। କିନ୍ତୁ ଅନୁମାନ ଏବଂ ଆଶଙ୍କା ଭିଜିଲାନ୍ସର ପକ୍ଷରୁ ଏହା ପ୍ରକାଶ ପାଉଛି ଯେ ଆହୁରି ସମ୍ପତ୍ତି ତାଙ୍କର ଥାଇପାରେ, ଅର୍ଥାତ୍ ଦୁଇଗୁଣିତ ମଧ୍ୟ ହୋଇଥାଇପାରେ। ତେବେ ସେ ସମ୍ପତ୍ତିର ବାସ୍ତବିକ ତାଲିକା କେତେ ରହିଛି ସେ ବାବଦରେ ଗୋଟି ଗୋଟି କରି ହିସାବ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଜେରା ସମୟରେ କାର୍ତ୍ତିକେଶ୍ୱରଠାରୁ ନେଉଛନ୍ତି ଏବଂ ଅନୁମାନ କରିବା 3 ଦିନ ଜେରା ଯେତେବେଳେ ସରିବ, ରିମାଣ୍ଡ ସରିବ, 15 ତାରିଖ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସେ ଯେ ବାସ୍ତବିକ କାର୍ତ୍ତିକେଶ୍ୱର କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଛନ୍ତି।
ନିଶ୍ଚିତ ଭାବରେ। ତେବେ ନଭେଶ, ଆମେ ଗୋଟେ କଥା ଏଠି କହିପାରିବା ଯେ ଯେଉଁମାନେ ସବୁ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଖୋଜି ଖୋଜି ତାଙ୍କର ସମ୍ପତ୍ତିର ତାଲିକା ଏବଂ ତାଙ୍କର ଦୁର୍ନୀତିର କଚା ଚିଠା ଏଠି ସାମ୍ନାକୁ ଆସୁଛି। ତେଣୁ ସତର୍କ ରହିଯିବାର ଆବଶ୍ୟକତା ରହୁଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଦିନେ ନା ଦିନେ ଭିଜିଲାନ୍ସର ଜାଲରେ ନିଶ୍ଚିତ ଭାବରେ ଫସିବେ।
ଦେଖନ୍ତୁ, ଭିଜିଲାନ୍ସର ଏଡିଜି ଭିଜିଲାନ୍ସ ଏଡିଜି ଗତ 2 ଦିନ ତଳେ ଗୋଟେ ପ୍ରେସ୍ ନୋଟ୍ ଜାରି କରିଥିଲେ, ଯେଉଁଥିରେ କି ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଭିଜିଲାନ୍ସର ଆଭିମୁଖ୍ୟକୁ ଏବେ ପରିବର୍ତ୍ତନ କରିସାରିଛି, ଅର୍ଥାତ୍ ଚିରାଚରିତ ଢଙ୍ଗରେ ଯେଉଁ ତଦନ୍ତ କରାଯାଉଥିଲା ଅବଶ୍ୟ ସେଥିରେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଭିଜିଲାନ୍ସ ତାର କାର୍ଯ୍ୟ କରୁଛି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି ସେମାନଙ୍କ ଉପରେ ଜିରୋ ଟଲରାନ୍ସ ନୀତିକୁ ନେଇ ଯଦି ଆମେ ଦେଖିବା ରାଜ୍ୟ ସରକାର କାର୍ଯ୍ୟ ଗ୍ରହଣ କରୁଛନ୍ତି, ଆଉ ଗୋଟେ ପଟେ ଭିଜିଲାନ୍ସ ମଧ୍ୟ ତାର କାର୍ଯ୍ୟ କରୁଛି ଏବଂ କଳାଧନ ଜବତ କରୁଛି ଏବଂ ତାଙ୍କ ଉପରେ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।